ରେଡିଓ ଢେଙ୍କାନାଳ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ। ଶ୍ରୋତା ବନ୍ଧୁ, ଜୀବନ କେବଳ କାର୍ଯ୍ୟସ୍ଥଳ ନୁହେଁ, ଜୀବନ କେବଳ କର୍ତ୍ତବ୍ୟର ପଥ ନୁହେଁ, ଜୀବନ ମଧ୍ୟ ଆନନ୍ଦ ଅନୁଭବ କରିବାର ଏକ ଉତ୍ସ। ଆଉ ସେଇ ଆନନ୍ଦ ଅନୁଭବ ପାଇଁ ସଙ୍ଗୀତ ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ଆଜି ସେଇ ଆନନ୍ଦର ଅନୁଭୂତି ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ବିଶ୍ୱାସ। ତେବେ ତାଙ୍କ ସହିତ କଥା ହେବା ଆଗରୁ ଚାଲନ୍ତୁ ଶୁଣିନେବା ତାଙ୍କ କଣ୍ଠରୁ ଏକ ସୁମଧୁର ଗୀତ।
झोंका बसंती है तू, तन है गुलाबी मेरा, दो लफ्ज मिलने के बाद होते नहीं है जुदा, तो फिर संभाल ले मैं चला जाना कहाँ, आ दिल में आ, ला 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 साथिया तूने क्या किया, बेलिया तूने क्या किया, मैंने किया तेरा इंतजार, मैंने किया है तुमसे प्यार, मैंने किया है तुमसे प्यार, मैंने किया है तुमसे प्यार।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। Thank you ଆପଣ ରେଡ଼ିଓ ଢେଙ୍କାନାଳକୁ କି ମୋତେ ଆଜି ଡାକିଛନ୍ତି ଏଠି, ମୋତେ ଏଇ ଅବସର ଦେଇଛନ୍ତି କି ମୁଁ ମୋ ବିଷୟରେ କି ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଜଣେଇବାକୁ ଆସିବି। ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ୍, ପ୍ରଥମେ ଆମେ ଆପଣଙ୍କର ପରିଚୟ ବିଷୟରେ ଆଉ କିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, আমি অ্যাকচুয়ালি বাংলা থেকে স্টার্ট করছি। আমি অ্যাকচুয়ালি বাঙালি। আমার নাম ইপসিতা বিশ্বাস অ্যান্ড আমি কলকাতায় ছিলাম। কলকাতার থেকে আমি উড়িষ্যায় এসেছি। ତ ଓଡ଼ିଶାରେ ମୁଁ ଚିନ୍ତା କରନ୍ତୁନି, ମୁଁ ଓଡ଼ିଆରେ ହିଁ କହିବି, କାରଣ ଯେହେତୁ ଓଡ଼ିଆରେ ଓଡ଼ିଶାରେ ଆସିଛି, ଓଡ଼ିଆ ଜାତି, ଓଡ଼ିଆ ବ୍ୟବହାର, ଓଡ଼ିଆ ଲାଙ୍ଗୁଏଜକୁ ମୁଁ ବହୁତ ଭଲ ପାଇଲି। ଆଉ ଯେଉଁ ଦେଶରେ ରହିଲି ସେଇ ଦେଶର ଯେଉଁଟା କୁହନ୍ତି କି ଫଳ ଖାଇବା, ତ ସେଇ ଜିନିଷଟା ଓଡ଼ିଆ ସଂସ୍କୃତିକୁ ମୁଁ ବହୁତ ଭଲ ପାଇଲି। ତ ବର୍ତ୍ତମାନ ଓଡ଼ିଆ ଶିଖିକି, ଓଡ଼ିଆ ଗୀତ ଗାଇକି ମୁଁ ଓଡ଼ିଶାକୁ ଆସିକି ବର୍ତ୍ତମାନ ରହିଲି, ମାନେ ମୁଁ କୋଲକାତାରୁ ଆସିକି ମାନେ ଷ୍ଟାଣ୍ଡାର୍ଡ଼ 10କୁ ଆସିକି ଓଡ଼ିଶାରୁ ରହିଲି। ତ ଓଡ଼ିଶାରେ କଟକରେ ଆକ୍ଚୁଆଲି ମୋ ଘର, କଟକରେ ଯେଉଁଟାକି ଆମର ସେଲ୍ଟର ଛକ ନିକଟରେ ଆମ ଘର। ମୋ ବାପା ମା ଫ୍ୟାମିଲି ସବୁ ସେଇଠି। ତାପରେ ସେଇଠି ରହିକି ସେଇଠି ମୁଁ ମାନେ ଗୀତ ଏସବୁ ଶିଖିଲି। ତାପରେ ସେଇଠୁ ଜବ୍ କରିଲି। ଜବ୍ କରିକି ତାପରେ ଏଇଠି ବର୍ତ୍ତମାନ ଢେଙ୍କାନାଳରେ ମୋ ବାହାଘର ହେଇଛି, ଯେଉଁଟାକି ଏଇନା ବର୍ତ୍ତମାନ ମୁଁ ଢେଙ୍କାନାଳରେ ନେଟିଭ୍ ପ୍ଲେସ୍ ମୋର ପରମାନେଣ୍ଟ। ତ
ଇଏ ତ ଗଲା ଆପଣଙ୍କର ବର୍ତ୍ତମାନର କଥା। ଆମେ ଜାଣିବାକୁ ଚାହିଁବୁ କି ଆପଣଙ୍କର ସଙ୍ଗୀତର ଯାତ୍ରା ଆରମ୍ଭ କିଭଳି ହୋଇଥିଲା?
ଏଇଟା ବହୁତ ସୁନ୍ଦର, ବହୁତ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ମାନେ ଯେଉଁଟାକି ଆମେ ତ ସଦାବେଳେ ଷ୍ଟେଜ୍ ପରଫର୍ମାନ୍ସ କରୁ, ମାନେ ଯେଉଁଟାକି ଆମେ ଆମ ଷ୍ଟେଜ୍ରେ ସଦାବେଳେ ଗୀତ ଗାଉ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ଟା, ଏଇଟା ଯେଉଁ ଆମେ ଯେଉଁ ସଙ୍ଗୀତଟାକୁ ନେଇକି ଏତେ ଭଲ ପାଇବା, ସଙ୍ଗୀତଟା କେଉଁଠୁ ଆରମ୍ଭ କରିଛୁ, ଆମ ଜୀବନୀ ଆମେ କେବେ କାହାକୁ କହିନୁ। ଲୋକମାନେ ଆମ ହସଟାକୁ ଦେଖୁଛନ୍ତି, କିନ୍ତୁ ଆମ ଦୁଃଖ କି ଆମ ଷ୍ଟ୍ରଗଲ୍ ଯେ ଆମେ କିପରି ଭାବରେ ଏଇ ଜାଗାକୁ ଆସିଛୁ, ସେଇଟା କେବେ କେହି ପଚାରି ନାହାନ୍ତି। ତ ଆପଣ ଏଇ ଜିନିଷଟା ପଚାରିଛନ୍ତି ଯେ ମୋତେ ବି ବହୁତ ଆଜି ଖୁସି ଲାଗୁଛି ଯେ ଆଜି ମୁଁ ମୌକା ପାଇଲି ଆପଣଙ୍କ ସାଙ୍ଗରେ ଏଇ କଥା କହିବା ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2-3 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେତେବେଳେ ମୁଁ ଯେତେବେଳେ ବି କେଉଁଠି ବି ଯାଏ, ମାନେ କେଉଁଠି ଫେୟାର ହଉ, ବାଲି ମାନେ ଯାତ୍ରା ହଉ, କେଉଁଠି ବି କିଛି ବି କିଣିବା ପାଇଁ ହେଲେ ମୋତେ କ'ଣ ପାଇଁ କେଜାଣି ମୋତେ ଖାଲି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଉପରେ ମୋର ନଜର ଥାଏ। ମୁଁ କେବେ ବି ମୋ ବାପା ମାଆଙ୍କୁ କୁହେନି କି କଣ୍ଢେଇ କିଣିଦିଅ କି ମୋତେ ଛୋଟ ଝିଅଟେ ଯେହେତୁ ଥିଲି କିଛି ମେକଅପ୍ ଜିନିଷ ଉପରେ କିଛି ମୋର କେବେ ମାନେ ୱିକନେସ୍ ନଥିଲା। ମୁଁ ସଦାବେଳେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, 10 ଟଙ୍କାର ସେତେବେଳେ ଗୋଟେ ଗିଟାର ମିଳେ, 10 ଟଙ୍କାର ଗୋଟେ ପିଆନୋ ମିଳେ, ମୁଁ ସେଇ ଜିନିଷ ଗୁଡ଼ାକୁ ମୁଁ କିଣେ। ଆସିକି କେଉଁଠି ବି ବସିଥିବି ତ ତବଲା ବଜାଉଥିବି, ଗୀତ, ମାନେ ମୋର ସେଇ ଜିନିଷଟା ସେତେବେଳଠୁ ଡେଭଲପ୍ ହେଇଛି। ତ କୁହନ୍ତିନି, ଡିସ୍କୋ ଡ୍ୟାନ୍ସର ଗୋଟେ କଥା ଅଛି ନୁହେଁ, "मैं जब से पैदा हुआ था तब से ही गाता था।" ସେ ମାନେ ମୋର ବି ହୁଏତ ଆଗ ଜନ୍ମର କିଛି ଥିବ, ଯେଉଁଟାକି ଏଇ ଜନ୍ମକୁ ଆସିଛି, ଯେଉଁଟାକି ପାଇଁ କି ମୁଁ ସଦାବେଳେ ଗୀତ, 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 ମୁଁ ସଦାବେଳେ ମୋ ଗୀତ ନେଇକି ରହିବାକୁ ଚାହେଁ। ମୋ ମା ଯେତେବେଳେ ରୋଷେଇ କରନ୍ତି, ସେ ଗୀତ ଗାଆନ୍ତି, ମୋତେ ବହୁତ ଭଲ ଲାଗେ। ତ ଧୀରେ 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 ଯେତେବେଳେ ମୁଁ ସ୍କୁଲରେ ପଢ଼ିଲି, ସ୍କୁଲରେ ପଢ଼ିଲା ବେଳକୁ ସେତେବେଳେ ଯେତେବେଳେ ମାନେ କୌଣସି ଗୋଟେ ଗୀତ ଫଙ୍କସନ୍ ହୁଏ କି କିଛି, ତ ସେତେବେଳେ ଯେତେବେଳେ ମୁଁ ଗାଇଦିଏ, ତ ଲୋକମାନେ ମାନେ ମୋ ଆମ ଯେଉଁ ସାର୍ ଅଛନ୍ତି, କୁହନ୍ତି, "ବଢ଼ିଆ ଗାଉଛନ୍ତି, ଏତେ କଣ୍ଠ ସୁନ୍ଦର, ବଢ଼ିଆ।" ସେତେବେଳେ ଲାଗିଲା ଯେ ନାଇଁ, ନିଜ ସେ କଣ୍ଠଟା ଆମେ ଭଗବାନ ଆମକୁ ଦେଇଛନ୍ତି, ସେଇ କଣ୍ଠଟାକୁ ନେଇକି ଆମେ ଆଗକୁ ଯିବା। ଯେଉଁଟାକି ମାନେ ସେତେବେଳେ ଆମକୁ ଲାଗିଲା ଯେ ନାଇଁ, ଆକ୍ଚୁଆଲି ଗୀତଟା ଆମ ଭିତରେ ଅଛି, ଯେଉଁଟାକି ଆମେ ଶିଖିବା। ତ ଗୀତ ପ୍ରତି ଭଲ ପାଇବାଠୁ ସେଇଠି ହିଁ ମୋର ମାନେ ମାଆଙ୍କୁ, ମୋ ମା ଯେହେତୁ ଛୋଟବେଳୁ ଗୀତ ଗାଉଥିଲେ, ତ ଗୀତ ପ୍ରତି ଭଲ ପାଇବାଟା ସେଇଠୁ ହିଁ ଆରମ୍ଭ ହେଲା। ମାନେ କହିବାକୁ ଗଲେ ସେଇଟା ଆମ ବ୍ଲଡ଼ରେ ଅଛି, କାରଣ ଆମ ପରିବାରରେ ସମସ୍ତେ ରବୀନ୍ଦ୍ର, ଯେହେତୁ ଆମେ ବେଙ୍ଗଲୀ, ରବୀନ୍ଦ୍ର ସଙ୍ଗୀତ, ଶ୍ୟାମା ସଙ୍ଗୀତ ଏଗୁଡ଼ା ଆମ ବଙ୍ଗାଳୀ କଲଚର। ତ ସେଇ ଜିନିଷ ଗୁଡ଼ା ସେମାନେ ଛୋଟବେଳୁ ଗାଉଥିଲେ। ମୋ ମାଉସୀ ବି ସେମାନେ ଗ୍ରାଜୁଏସନ୍ କରିଛନ୍ତି ଯେଉଁଟା କଥକ ଡ୍ୟାନ୍ସରେ ରବୀନ୍ଦ୍ର ଭବନରୁ। ତ ସେଇ ଜିନିଷଟା ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇଛୁ ଯେ ନାଇଁ, ଆମ ରକ୍ତରେ ବି ସେଇଟା ଅଛି, ଆମେ ଗୀତଟାକୁ ନେଇକି ଆଗକୁ ନିଶ୍ଚୟ ବଢ଼ିବା।
ଆଜ୍ଞା, ତେବେ ଆମେ ଗୀତ ବିଷୟରେ ତ ଆଗକୁ ଜାଣିବା। ପ୍ରଥମ ଗୋଟେ ଗୀତଟେ ଶୁଣି ନେବା ଆପଣଙ୍କ କଣ୍ଠରୁ।
ନିଶ୍ଚୟ। ଆପଣ ବଙ୍ଗଳା ଶୁଣିବାକୁ ଚାହିଁବେ, ଓଡ଼ିଆ ଶୁଣିବାକୁ ଚାହିଁବେ?
ନିଶ୍ଚୟ। ନିଶ୍ଚୟ।
ଓକେ, ତ ବେଙ୍ଗଲୀରେ ମୁଁ ସର୍ବପ୍ରଥମେ ମୁଁ ମା କାଳୀଙ୍କୁ ବହୁତ ମାନେ, ଆଉ ତାଙ୍କ ଯୋଗୁଁ ହିଁ ହୁଏତ ଆଜି ମୁଁ ଏଇଠି ବସିଛି। ଜଗନ୍ନାଥଙ୍କୁ ବି ବହୁତ ବହୁତ ମାନେ, ମାଆଙ୍କୁ ବି ବହୁତ ମାନେ। ତ ମାଆଙ୍କର ଗୋଟେ ଶ୍ୟାମା ସଙ୍ଗୀତ ଆମର ବେଙ୍ଗଲୀରେ ଅଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚୟ ଗାଇବାକୁ ଚାହିଁବି। ଆଉ ମୁଁ ଚାହୁଁଛି ଓଡ଼ିଶାବାସୀ ଶୁଣନ୍ତୁ ସେ ଗୀତ, ବହୁତ ଭଲ ଲାଗିବ ତାଙ୍କୁ। ମା আমার সাধ না মিটিল, আশা না পুরিল, সকলে পুরাই যায় মা। জনমের শোক ডাকি গো মা তোরে, জনমের শোক ডাকি গো মা তোরে, কোলে তুলে নিতে আয় মা, সকলে পুরাই যায় মা। আমার সাধ না মিটিল, আশা না পুরিল, সকলে পুরাই যায় মা।
ବହୁତ ସୁନ୍ଦର।
Thank you.
ତେବେ ଆପଣ ବହୁତ ଭଲ ବେଙ୍ଗଲୀରେ ତ ଗାଉଛନ୍ତି, ଓଡ଼ିଆ ଗୀତ ସଂସ୍ପର୍ଶରେ କେମିତି ଆସିଲେ?
ଯେତେବେଳେ ମୁଁ ଓଡ଼ିଶାକୁ ଆସିଲି, ତ ମୁଁ ଏଠି ସ୍କୁଲରେ ପଢ଼ିଲି। ଯେତେବେଳେ ଫଙ୍କସନ୍ ହୁଏ, ଆମେ ଡ୍ରାମା କରୁ କି କୌଣସି ଆନୁଆଲ୍ ଫଙ୍କସନ୍ରେ ହଉ କି ବାହାରେ ଯାଉ, ଓଡ଼ିଆ ଗୀତ ସବୁଆଡ଼େ ବାଜେ। ତ ମୁଁ ଦେଖିଲି ନାଇଁ, ଓଡ଼ିଆ ଆଉ ବଙ୍ଗାଳୀରେ କିଛି ମାନେ ଡିଫରେନ୍ସ ନାହିଁ। ଆମେ ବଙ୍ଗଳାରେ ଯଦି ଜଲ କହୁଛୁ, ଓଡ଼ିଆ ଜଳ। ତ ଓଡ଼ିଆ ଆଉ ବଙ୍ଗାଳୀ ବହୁତ ମୋତେ ମାନେ ସମାନ ଲାଗିଲା। ମୁଁ ତାପରେ ଯେତେବେଳେ ଓଡ଼ିଆ ଗୀତ ଶୁଣିଲି, ଜଗନ୍ନାଥଙ୍କର ଭଜନ ଯେଉଁଗୁଡ଼ା ଶୁଣିଲି, ମୋତେ ଏତେ ଭଲ ଲାଗିଲା। ତାର ଲିରିକ୍ସ ମୋତେ ବହୁତ ଭାବର, ମାନେ ବହୁତ ଭାବର ଫିଲିଙ୍ଗସ୍ ଆସିଲା। ସେଇ ଜଗନ୍ନାଥଙ୍କର ସେ ଭଜନ ହଉ କି ଓଡ଼ିଆର ଯେଉଁ ଗୀତ ଗୁଡ଼ା ହଉ, ଶୁଣିକି ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ଓଡ଼ିଆ ଗୀତ ବି ନିଶ୍ଚୟ, ମୁଁ ଗୋଟେ ବଙ୍ଗାଳୀ ହେଲେ କ'ଣ ହେଲା, ମୁଁ ଓଡ଼ିଆ ଶିଖିବି, ଓଡ଼ିଆ ଲେଖିବି ଆଉ ଓଡ଼ିଆ ସବୁ ଗୀତ ଗାଇବି। ଓଡ଼ିଆ ଗୀତ ପ୍ରତି ସେଇ ମୋ ଭଲ ପାଇବାଟା ସେଇଠୁ ଆସିଲା, ଜଗନ୍ନାଥଙ୍କ ଭଜନରୁ। ଏତେ ସୁନ୍ଦର ଭଜନ ଲେଖୁଛନ୍ତି, ଲିରିକ୍ସ ଯେଉଁଗୁଡ଼ା ଅଛି, ସେଇଥିରୁ ମୋର ଓଡ଼ିଆ ମାନେ ଗୀତ ପ୍ରତି ମୋର ଭଲ ପାଇବାଟା ବଢ଼ିଲା।
ଜଗନ୍ନାଥ ଭଜନ କଥା ଯେତେବେଳେ କହୁଛେ, ଗୋଟେ ଜଗନ୍ନାଥ ଭଜନ ବି ଶୁଣିନେବା।
ନିଶ୍ଚୟ, ନିଶ୍ଚୟ। କାଳିଆ ରେ କାଳିଆ ରେ, ମୁଁ କାଳିଆ ରେ, ମନ ଯଦି ତୋର ସତେରେ ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। Thank you.
ବହୁତ ସୁନ୍ଦର ମ୍ୟାଡ଼ାମ୍। ଆପଣ ଜଣେ ବେଙ୍ଗଲୀ।
ଆଜ୍ଞା।
ଆଉ ବେଙ୍ଗଲୀ ମାନଙ୍କର ବହୁତ ପସନ୍ଦ ରବୀନ୍ଦ୍ର ସଙ୍ଗୀତ।
ଆଜ୍ଞା।
ତ ଆପଣଙ୍କର ପିଲାଦିନ ସହିତ ରବୀନ୍ଦ୍ର ସଙ୍ଗୀତ କିଭଳି ଭାବରେ ଜଡ଼ିତ?
ଏଇଟା ବି ବହୁତ ସୁନ୍ଦର କଥା ପଚାରିଛନ୍ତି, ଯେଉଁଟାକି ଆମେ ବେଙ୍ଗଲୀ ଯେଉଁ ଆକ୍ଚୁଆଲି କଲଚର ଆମର ରବୀନ୍ଦ୍ର ସଙ୍ଗୀତରୁ ହିଁ ଯେଉଁଟା ଗୀତ ପ୍ରତି ପ୍ରେମ ଆସେ। ରବୀନ୍ଦ୍ରନାଥ ଟାଗୋର ଆକ୍ଚୁଆଲି ଏତେ ଭଲ ଜଣେ ପୋଏଟ୍ ଥିଲେ ଯେ କି ତାଙ୍କ ଭଳିଆ ତ ମାନେ ଆମ ଭିତରେ ଯଦି ଟିକେ ବି ଥାନ୍ତା, ତାହେଲେ ଆମେ ତ ବହୁତ ବଡ଼ ମଣିଷ ହେଇଯାଇଥାନ୍ତୁ। କିନ୍ତୁ ସେ ଆମ ପାଇଁ ବହୁତ ବଡ଼ ଗୋଟେ ଇନ୍ସପିରେସନ୍। ତ ଦେଖିବେ, ସବୁ ବେଙ୍ଗଲୀ ମାନେ ସମସ୍ତଙ୍କ ଘରେ ଗୋଟେ ଗୋଟେ ହାରମୋନିୟମ ଅଛି। ଆମ ବେଙ୍ଗଲୀ କଲଚରରେ ସମସ୍ତଙ୍କର ହାରମୋନିୟମ, ସନ୍ଧ୍ୟା ହଉ କି ସକାଳ ହଉ, ବସିବେ, ଗୋଟେ ରବୀନ୍ଦ୍ର ସଙ୍ଗୀତ କିନ୍ତୁ ତାଙ୍କର ନିଶ୍ଚୟ ହଉଥିବ। କାରଣ ରବୀନ୍ଦ୍ର ସଙ୍ଗୀତରେ ଏତେ ସୁନ୍ଦର ସେ ଲେଖିଛନ୍ତି, ତାଙ୍କ ଲାଇଫଟା ବି ବହୁତ ମାନେ ଯେହେତୁ ତାଙ୍କ ଲାଇଫରେ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ତ ସେ ସେଥିପାଇଁ ଏତେ ସୁନ୍ଦର ଗୋଟେ ପୋଏଟ୍ ଥିଲେ, ସେ ଏତେ ସୁନ୍ଦର ଲେଖିଛନ୍ତି, ଯୋଉଟା ପାଇଁ କି ଆମ ପାଇଁ ସେଟା ବହୁତ ବଡ଼ ଗୋଟେ ଇନ୍ସପିରେସନ୍। ସେ ତାଙ୍କର ବେଙ୍ଗଲରେ ସେ ହାରମୋନିୟମ ନେଇକି ରବୀନ୍ଦ୍ର ସଙ୍ଗୀତକୁ ମାନେ ବହୁତ ଗାଉଛନ୍ତି। ତ ରବୀନ୍ଦ୍ର ସଙ୍ଗୀତ ସକାଳେ ଆଉ ରବୀନ୍ଦ୍ର ସଙ୍ଗୀତ ଆପଣ ଯେତେ ଗାଇବେ, ଆପଣଙ୍କର କଣ୍ଠ ବି ବହୁତ ସୁନ୍ଦର ହବ, ଆପଣଙ୍କର ଇନ୍ସପିରେସନ୍ ବି ବଢ଼ିବ, ଆପଣଙ୍କ ଗୀତ ପ୍ରତି ଯେଉଁ ଭାବଟା ସେଟା ବି ବହୁତ ଭଲ ଭାବରେ ହବ। ତ ରବୀନ୍ଦ୍ର ସଙ୍ଗୀତ ନିଶ୍ଚୟ, ତା ସାଙ୍ଗରେ ସାଙ୍ଗେ ଶ୍ୟାମା ସଙ୍ଗୀତ ବି ବହୁତ, ମାନେ ଯେଉଁଟା ମା କାଳୀଙ୍କର ଗୀତ ଯେଉଁଗୁଡ଼ା, ସେଟା ବି ଆମ ବେଙ୍ଗଲୀ କଲଚରରେ ବହୁତ ସେଟାକୁ ଗାଆନ୍ତି, ଯେଉଁଟାକି ଆମ ପାଇଁ ବି ବହୁତ ମାନେ କହିବାକୁ ଗଲେ ବହୁତ ଇନ୍ସପିରେସନ୍ ଆମ ପାଇଁ।
କିଛି ଗୀତ ଅଛି ଯାହା ଆପଣଙ୍କର ହୃଦୟର ବହୁତ ନିକଟତର?
ନିଶ୍ଚୟ। তুমি সুখ যদি নাহি পাও, যাও সুখের সন্ধানে যাও, আমি তোমারে পেয়েছি হৃদয়ের মাঝে, আর কিছু নাহি চাই গো, আমারও পরানো যাহা চাই তুমি তাই, তুমি তাই গো, আমারও পরানো যাহা চাই। ଏ ଗୀତର ମାନେ ଏତେ ସୁନ୍ଦର ଲେଖିଛନ୍ତି ରବୀନ୍ଦ୍ର ଠାକୁର ଯିଏ ଥିଲେ, ସେ ଲେଖିଛନ୍ତି ଯଦି ତମେ ଯଦି ମୋ ଉପରେ ନ ହେଲ, ନ ହୁଅ, ତମେ ଯୋଉଠି ଖୁସି ପାଉଛ ସେଇଠି ରୁହ। ତ ଏଇ ଗୀତର ଭାବନାଟା ଯୋଉଟା ସେ ହିଁ ଭାବିପାରିବେ, ଆଉ ସେଟାକୁ କେବଳ ଆମେ ଗାଇକି ଖୁସି ହଉଛୁ।
ଆଜ୍ଞା, ତେବେ ଆପଣ ରିଆଜ ବା ପ୍ରାକ୍ଟିସ୍ କେମିତି କରନ୍ତି?
ରିଆଜ ପାଇଁ ତ ଦେଖନ୍ତୁ, ମୁଁ ହାରମୋନିୟମ ରଖିଛି ମୋ ପାଖରେ। ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ମୁଁ ଯେହେତୁ ବହୁତ ଭଲ ପାଏ, ମୋ ଘରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମୁଁ ରଖିଛି। ହାରମୋନିୟମ ରଖିଛି, ଗିଟାର ଅଛି, ତାପରେ ୟୁକ୍ଲେଲି ରଖିଛି, ପିଆନୋ, ଗୋଟେ ମାଉଥ୍ ଅର୍ଗାନ। ସେଟା ମୋ family, that is my family, complete family. Riyaz ମୁଁ ସକାଳେ ହାରମୋନିୟମ ନେଇକି ରିଆଜ କରେ, କିନ୍ତୁ ଯେହେତୁ ମୁଁ ଗୋଟେ ସଂସାର କରିଛି, ମୋର ବି ଛୁଆ ପିଲା ଅଛନ୍ତି, ହଜବେଣ୍ଡ ଅଛନ୍ତି, ସବୁ କିଛି ଅଛି, ତ ସେଇଟାକୁ ବି ମୋର 100% ଏଫିସିଏନ୍ସି ଦେବା ପଡ଼ୁଛି, ମାନେ ମୁଁ ତାଙ୍କୁ ବି ଦେଖିବାକୁ ପଡ଼ୁଛି। କିନ୍ତୁ ଗୀତ ବୋଲି ଗୀତ ତା ବୋଲି ନୁହଁ ଯେ ମୁଁ ରିଆଜ କରିବିନି। ମୁଁ ରିଆଜ କରୁଛି, ଡେଲି କରୁଛି, କିନ୍ତୁ ସକାଳ ଟାଇମ୍ରେ କରୁଛି, ନହେଲେ ରାତି 12ଟା ପରେ କରୁଛି, ହୁଏତ ଗିଟାର ନେଇକି କିମ୍ବା ହାରମୋନିୟମ ନେଇକି, କିନ୍ତୁ ବସୁଛି ନିଶ୍ଚୟ। କାରଣ ଏଇଟା ଗୋଟେ ଏମିତି ଜିନିଷ, ଏଇଟା ଯଦି ଆପଣ ମାନେ ରିଆଜଟା ଯଦି ନ କରିବେ, ଗୀତ ସାଙ୍ଗରେ ଆପଣଙ୍କ ଟଚ୍ ଛାଡ଼ିଯିବ, ଆପଣଙ୍କ ଭଏସ୍ର କ୍ୱାଲିଟି ଭଲ ରହିବନି। ସେଥିପାଇଁ ରିଆଜ ନିହାତି ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଜଣେ କଣ୍ଠଶିଳ୍ପୀକୁ ଅନେକ ସମୟରେ ପରିବାରଠୁ ଦୂରରେ ରହିବାକୁ ପଡ଼େ ନିଜ ପରଫର୍ମାନ୍ସ ପାଇଁ, ତ ଆପଣ ଦୁଇଟା ଯାକ କେମିତି ବାଲାନ୍ସ କରନ୍ତି?
ନିଶ୍ଚୟ, ଏଇଟା ତ ବହୁତ ମାନେ ଯେଉଁ କଥାଟା କହିଛନ୍ତି, ଏଇଟା ମନ କଥା, ଆପଣ ମୋ ମନ କଥାଟା ବୁଝିଗଲେ। ତ ଜିନିଷଟା ହେଉଛି କ'ଣ ନା, ଗୋଟେ କଣ୍ଠଶିଳ୍ପୀକୁ ଯେତେବେଳେ ସେ ପରିବାରରେ ରହିଲା ତ ଦେଖିଲା ଯେ ନାଇଁ, ମୋ ପରିବାର କାମଟା ମୁଁ 100% ଦେଇ କରିବି। କିନ୍ତୁ ଯେତେବେଳେ ସେ ପ୍ରୋଗ୍ରାମକୁ ଗଲେ, ଯିଏ ବି ହଉ କଣ୍ଠଶିଳ୍ପୀ ଜଣେ, ତ ପ୍ରୋଗ୍ରାମରେ ସେ 100% ଦେବାଟା ନିହାତି ଜରୁରୀ। ତ ମୋ ପାଇଁ ପ୍ରୋବ୍ଲେମ୍ ହୁଏ କାରଣ ମୋର ଛୋଟ ଛୋଟ ପିଲା ଅଛନ୍ତି। ମୁଁ ରାତିରେ 3ଟା ବେଳେ, କେତେବେଳେ 4ଟା ବେଳେ ଫେରେ, କେତେବେଳେ କେତେବେଳେ ଫେରିବି କି ବି କିଛି ଠିକଣା ନଥାଏ। କିନ୍ତୁ ମୋ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି, ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। କୁହନ୍ତି ଯେ ନାଇଁ, ତମେ ଯାଅ, ଯେହେତୁ ତମର ଗୀତ ତମର ଗୋଟେ ମାନେ ଜୀବନ, ତମ ମାନେ ନହେଲେ କୁହନ୍ତିନି ଅକ୍ସିଜେନ ଭଳିଆ ସେଇଟା ଗୋଟେ, ନହେଲେ ମୋର ଅକ୍ସିଜେନ ବନ୍ଦ ହେଇଗଲା, ମୁଁ ରହିବି କେମିତି, ବଞ୍ଚିବି କେମିତି? ତ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଏତେ ସୁନ୍ଦର କୋଅପରେଟ୍ କରେ, ସବୁ ତାଙ୍କୁ ଦେଖେ, ତ ସେ ବି ମୋ ସାଙ୍ଗରେ ବହୁତ କୋଅପରେଟ୍ କରନ୍ତି। ତାଙ୍କ କୋଅପରେସନ୍ ଯୋଗୁଁ ହିଁ ମୁଁ ପ୍ରୋଗ୍ରାମଟାକୁ ସକ୍ସେସଫୁଲି କରିପାରେ। ଯେତେ ସମୟ ମୁଁ ମାନେ ପ୍ରୋଗ୍ରାମ କରେ, ସେତେ ସମୟ ମୋ ହଜବେଣ୍ଡ ଦେଖନ୍ତି। ମୋ ଘରେ ଆଉ ଜଣେ ବି ଅଛନ୍ତି ମେମ୍ବର, ମୋ ଫ୍ୟାମିଲି ମେମ୍ବର ଭଳିଆ, ତାଙ୍କୁ ବି ବହୁତ thank you ଦେବି। ସେ ବି ମୋ ଛୁଆର ବହୁତ ସୁନ୍ଦର ଦେଖଭାଲ କରନ୍ତି। ତ ଏଇପରି ଭାବରେ ମୁଁ ଦୁଇଟାକୁ ସେଟିଂ କରେ, ଯେଉଁଟାକି 100% ଏଇଠି ବି ଦେବି, 100% ସେଇଠି ବି ଦେବି। ଆଉ ଗୀତ ଯେତେବେଳେ ଗାଇବାକୁ ଯାଏ, ସେତେବେଳେ ଆଉ କିଛି ମାଇଣ୍ଡକୁ ଆସେନି, ଓନ୍ଲି ଗୀତ, ଗୀତ, ଗୀତ।
ଆଚ୍ଛା, ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ପରିବାରରେ ଅଛନ୍ତି ମୋର ଶାଶୁ, ଶ୍ୱଶୁର। ଶ୍ୱଶୁର ଏକ୍ସପାୟାର୍ଡ କରି ଯାଇଛନ୍ତି, ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ମୋ ଦୁଇ ଜଣ ମୋର ଛୁଆ। ମୋର ଗୋଟେ ଡଟର, ସେ ରବିଶଙ୍କର ସ୍କୁଲରେ ପଢ଼ୁଛନ୍ତି, ଷ୍ଟାଣ୍ଡାର୍ଡ଼ 6। ମୋର ଗୋଟେ ସନ୍ ଅଛି, ସେ ଷ୍ଟାଣ୍ଡାର୍ଡ଼ 1 ହେବ ତାର। ଆଉ ମୁଁ, ଆଉ ଗୋଟେ ଡଗି ଅଛି, ବହୁତ ସୁନ୍ଦର ଫ୍ୟାମିଲି ମେମ୍ବର ବି ସିଏ, ତା ନାଁ ସିମ୍ବା। ଆଉ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି, ଯିଏକି ମୋ ଫ୍ୟାମିଲିର ମାନେ ସପୋର୍ଟିଭ, ସେ ବି ଟୁନି ବୋଲି ଜଣେ ହେଲ୍ପର ଅଛନ୍ତି ଆମ ସାଙ୍ଗରେ, ସେ ବି ଆମ ଟୋଟାଲ ଫ୍ୟାମିଲି ମେମ୍ବର। ତ ଆମ ପରିବାରରେ ସବୁବେଳେ ଗୀତ ନେଇକି ରହୁଛୁ, କିଛି ନହେଲେ ଚାରିଆଡ଼େ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଚାରିଆଡ଼େ। ମୁଁ ଯୋଉଠି ଯୋଉଠି ପାରିବି ସବୁ ଜାଗାରେ ମାନେ ସ୍ପିକର୍ସ ରଖେଇ ଦେଇଛି, ଯୋଉଠିକି ମାନେ ଯଦି ବି କେହି କିଛି ଟିକେ ପ୍ରୋବ୍ଲେମ୍, ଟେନସନ୍, ଗୀତ ଶୁଣ। ବର୍ତ୍ତମାନ ଗୀତ ଶୁଣିକି ମାନେ ଟେନସନଟାକୁ ରିଲାକ୍ସ କରିବା ପାଇଁ ମୁଁ ଯୋଉଠି ଯୋଉଠି ପାରେ ସବୁ ଜାଗାରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଲଗେଇ ଦେଇଛି।
କୋଉ ଧରଣର ଗୀତ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ସବୁବେଳେ କ୍ଲାସିକାଲ, ସ୍ଲୋ, ରୋମାଣ୍ଟିକ୍, ଇମୋସନାଲ, ଯେଉଁଟା ହାର୍ଟ ଟଚିଂ, ଯେଉଁଟାକି ବହୁତ ଶୁଣିଲେ ଆପଣଙ୍କୁ ମାନେ ଆଖି ବନ୍ଦ କରିକି ଆପଣ ଯେତେବେଳେ ଗୀତ ଶୁଣିବେ, ଆପଣଙ୍କୁ ଲାଗିବ ଯେ ନା, ଉଫ୍, ମୋର ମନର ଆଜି ସବୁ ଟେନସନ୍, ମୋ ମନର କଷ୍ଟ, ମୋ ସାରା ଦିନର ଯେଉଁ ମାନେ ପରିଶ୍ରମ ଯେଉଁ କରିଥିଲି, ହେକ୍ଟିକନେସ୍, ସେଇଟା ମୋର ପଳେଇଲା। ତ ସେଇ ଟାଇପ୍ର ଗୀତ ଗୁଡ଼ା, ଯେଉଁଗୁଡ଼ା ସେଣ୍ଟିମେଣ୍ଟାଲ, ଇମୋସନାଲ, ଯେଉଁଟାକି ବହୁତ ହାର୍ଟ ଟଚିଂ, ସେସବୁ ଗୀତ ମୋତେ ବହୁତ ଭଲ ଲାଗେ। ବିଶେଷ କରି ଲତା ମଙ୍ଗେଶକରଙ୍କର ଗୀତ, ଶ୍ରେୟା ଘୋଷାଲଙ୍କର ଗୀତ, ତାଙ୍କର ଭଏସରେ ସେଇ ଦର୍ଦ ଅଛି। କୁହନ୍ତିନି, ଗୋଟେ ସଙ୍ଗୀତ ଯିଏ ଗାଏ ତା କଣ୍ଠରେ ସେତେ ଟିକେ ଦର୍ଦ ରହିବା ଦରକାର, ମାନେ ଯୋଉଟାକି ଆପଣଙ୍କ ହାର୍ଟକୁ ଟଚ୍ କରିବ। ତ ସେଇ ଟାଇପ୍ର ଗୀତ ମୁଁ ଶୁଣିବାକୁ ବହୁତ ଭଲ ପାଏ।
ତେବେ ଲତାଜୀଙ୍କର କଥା ପଡ଼ିଲାଣି ଯେତେବେଳେ, ତାଙ୍କର ଗୋଟେ ଗୀତ ଆପଣଙ୍କ କଣ୍ଠରୁ ନିଶ୍ଚୟ ଶୁଣିବା।
ନିଶ୍ଚୟ। आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे आपकी नजरों ने समझा।
ବହୁତ ଭଲ ପରିବେଷଣ କଲେ ମ୍ୟାଡ଼ାମ୍।
Thank you.
Madam, ଆପଣଙ୍କର ଓଡ଼ିଶାରେ ରହିବାର ଅନୁଭବ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ରହିଛି?
ଓଡ଼ିଶାର ଲୋକ ବହୁତ ହି ହେଲ୍ପିଂ। ହଁ, ଗୋଟେ ଗୋଟେ ଜାଗାରେ ଅଛନ୍ତି କିଛି ଲୋକ ବହୁତ ଇଗୋ ଦେଖାନ୍ତି ବି, କିନ୍ତୁ ମ୍ୟାକ୍ସିମମ୍ 100% ମୁଁ ଯଦି କହିବି, 70% ଯଦି ଆମକୁ କିଛି ଗୋଟେ ଦରକାର ହେଉଛି ରାସ୍ତାରେ ଗଲାବେଳକୁ ଯେ ଭାଇ ଟିକେ ଏଇଟା ହେଲ୍ପ କରିଦିଅନ୍ତୁ, ଭାଇ ଏଇ ବାଟଟା କେଉଁଠି, ତ ସେମାନେ ହେଲ୍ପ କରୁଛନ୍ତି। ଏଇଆ ନୁହଁ ଯେ ନାଇଁ ମୁଁ କରିବିନି ବା ମୁଁ ଇଏ କରିବିନି। ସେମାନେ ବିଶେଷ କରି ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେଉଛନ୍ତି। ସବୁ ଜାଗାରେ ଭଲ ମନ୍ଦ ଅଛି, ମୁଁ ଏଇଟା କହିବିନି ଯେ ନାଇଁ ବହୁତ ଭଲ, ସବୁ ଜାଗାରେ ଭଲ, ସେଇଟା ନୁହଁ। ଏଠି ବି ହୁଏତ କିଛି ନେଗେଟିଭ, କିଛି ପଜିଟିଭ ହେଇପାରେ, କିନ୍ତୁ ମୁଁ ସେମିତି ଠାକୁରଙ୍କ ଦ୍ୱାରା କେବେ ନେଗେଟିଭିଟି ଫେସ୍ କରିନାହିଁ ଆଜି ଯାଏଁ। ଆଜ୍ ଏ ବେଙ୍ଗଲୀ ସେମାନେ ବି ମୋତେ ବହୁତ ସମ୍ମାନ ଦେଇଛନ୍ତି, ଆଉ ମୁଁ ବି ଓଡ଼ିଶାକୁ, ଓଡ଼ିଆ କଲଚରକୁ ବି ବହୁତ ସମ୍ମାନ ଦେଇଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଅନେକ ମଞ୍ଚରେ ପରିବେଷଣ କରିଛନ୍ତି।
ଆଜ୍ଞା।
ତେବେ ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି କି, ଯାହା ଆପଣ ଶ୍ରୋତାମାନଙ୍କୁ ଶୁଣେଇବାକୁ ଚାହିଁବେ?
ନିଶ୍ଚୟ। ଗୋଟେ ପ୍ରୋଗ୍ରାମରେ ଆମେ ଯାଇଥିଲୁ, ଯେଉଁଟାକି ଆପଣଙ୍କର ବଳରାମପୁରରେ ହେଇଥିଲା। ତ ସେଇଠି ମୁଁ ଆମର ଭଜନ ପ୍ରୋଗ୍ରାମ ଥିଲା, ତ ମୁଁ ଭଜନ ବହୁତ ମାନେ ଯେମିତି ଆମର ପ୍ରୋଗ୍ରାମ ହୁଏ, ଭଜନ ପ୍ରୋଗ୍ରାମ ହେଲା, ସରିଲା, ତ ଲାଷ୍ଟକୁ ସେମାନେ ଗୋଟେ ଗୀତ ମୋତେ କହିଲେ ଗାଇବା ପାଇଁ, ଶ୍ୟାମ ତେରି ବଂଶୀ ପୁକାରେ। ତ ସେଇଟା ବି ମୁଁ ଗାଇଲି। ସବୁ ପ୍ରୋଗ୍ରାମ ସରିଲା ପରେ ଜଣେ ମଞ୍ଜୁଲତା ବୋଲି ତାଙ୍କର ଫ୍ୟାନ୍ ମାନେ ହେବେ, ତାଙ୍କୁ ଏତେ ଭଲ ଲାଗିଲା ମୋ ଗୀତ, ସେ ମୋତେ ବହୁତ ଜୋରେ ମାନେ ହଗ୍ କଲେ ଯେ ଏତେ ସୁନ୍ଦର ଗାଇଲେ, ଆପଣଙ୍କ କଣ୍ଠ ବହୁତ ସୁନ୍ଦର। ତ ଯେତେବେଳେ ଗୋଟେ ସିଙ୍ଗରକୁ ଜଣେ ଅଡ଼ିଏନ୍ସ ଆସି ଏମିତି ହଗ୍ କରି ଏତେ ଭଲ ପାଇବା ଦେଇକି ଏତେ ସ୍ନେହରେ କୁହନ୍ତି ଯେ ହଁ, ଆପଣଙ୍କୁ ବହୁତ ଭଲ ଲାଗିଲା, ତ ବହୁତ ଭଲ ଲାଗେ। ତ ସେତେ ଟିକେ ତ ନୁହଁ, ସେଇଠି ମୁଁ ଭାବିଲି ଠିକ୍ ଅଛି, ଆଜ୍ ଏ ଫ୍ୟାନ୍ ମୁଁ ବି ତାଙ୍କୁ ସମ୍ମାନ ଦେଲି, ଆମେ ଫଟୋ ଉଠେଇଲେ, ତ ସେଇଟା ନର୍ମାଲି ହୁଏ। କିନ୍ତୁ ସିଏ ମୋ ପାଇଁ ଅଧା ରାତିରେ, ମାନେ 11ଟା 11:30 ବେଳକୁ ଗୋଟେ ଅନ୍ଧାର ଦୋକାନ, ଆମେ ଗାଁରୁ ବାହାରୁଥିଲୁ, ଅନ୍ଧାର ଦୋକାନ ସାମ୍ନାରେ ସେ ମୋ ପାଇଁ ସବୁ ମାନେ ତାଙ୍କର ସବୁ ଫ୍ରୁଟି, ଚକୋଲେଟ୍ସ ଆଉ ଯାହା ଯାହା ବି ସେ ରଖିପାରିବେ, ତାଙ୍କର ଗୋଟେ ଛୋଟ ଦୋକାନ ଥିଲା, ସେ ସେଇଠୁ ନେଇ ତା ମାନେ ସବୁ ଧରିକି ଛିଡ଼ା ହେଇଥିଲେ। କେତେବେଳେ ମୋ ଗାଡ଼ି ଆସିବ, ସେ ମୋତେ ଦେଖିବେ ଆଉ ମୋତେ ମାନେ ବାହାର କରିକି ମୋ ସାଙ୍ଗେ କଥା ହେବେ। ତ ଯେତେଟା ଗାଡ଼ି ଆସିବ, କହିଲେ ମ୍ୟାଡ଼ାମ୍ ଏଇଠି ଆସିଲେ କି, ମ୍ୟାଡ଼ାମ୍ ଆସିଲେ? ତ ସେ ସେତେବେଳେ ମୋତେ ଦେଖିକି କହିଲେ ଆଉ ମ୍ୟାଡ଼ାମ୍ ଆପଣ କି? ତ ଜିତ୍ ଭାଇ ବି ଥିଲେ, ତ କହିଲେ ଆରେ ହଁ ହଁ, ତ ଏଇ ତ ମ୍ୟାଡ଼ାମ୍ ନା ଆପଣଙ୍କ ପାଇଁ ଏମିତି ନେଇକି ମୁଁ ଛିଡ଼ା ହେଇଛି। ସେ ସେଇଟା ସବୁ ତାଙ୍କର ଯାହା ବି ଭଲ ପାଇବା ଥିଲା ସେ ଦେଲେ। ତାପରେ ଗୋଟେ ଲେଟର୍ ଲେଖିକି ଆଣିଥିଲେ ମୋ ପାଇଁ ସ୍ପେଶାଲି ଓଡ଼ିଆରେ। ତ ଓଡ଼ିଆରେ ଲେଖିକି କେତେ ସୁନ୍ଦର ଗୋଟେ କବିତା ତାଙ୍କ ନିଜ ଇଏରୁ ଲେଖିକି ମୋତେ ଦେଇଥିଲେ ଆଉ ଫୋନ୍ ନମ୍ବର ଦେଇଥିଲେ। ତ ସେଇ ଯେଉଁ ଟାଇମ୍ଟା ମୁଁ କେବେ ବି ଆଜି ଯାଏଁ ଭୁଲିବିନି ଯେ ଗୋଟେ ଏତେ ସୁନ୍ଦର ଭଲ ପାଇବା ମୋ ଗୀତ ଥ୍ରୁ ହିଁ ମୋତେ ମିଳିଲା। ତ ସେଇ ଜିନିଷଟା ମୋ ପାଇଁ ବହୁତ ମେମୋରେବଲ୍।
ନିହାତି ଏକ ଅଭୁଲା ସ୍ମୃତି। ତେବେ ଆପଣ ଉଭୟ ବେଙ୍ଗଲୀ ଏବଂ ଓଡ଼ିଆ ଗୀତ ଗାଇଛନ୍ତି, ଉଭୟ ସଙ୍ଗୀତ ପଦ୍ଧତିରେ କିଛି ସମାନତା ରହିଛି କି?
ହଁ, ନିଶ୍ଚୟ। ଯେମିତି ଗୋଟେ ଗୋଟେ ଓଡ଼ିଆ ଗୀତ ଅଛି ଯେଉଁଟାକି ବେଙ୍ଗଲୀ, ମାନେ ବେଙ୍ଗଲୀ ଗୀତ ବି ଅଛି ଯେଉଁଟାକି ଓଡ଼ିଆ ଡବିଂ ହୁଏ, ପୁଣି ଗୋଟେ ଗୋଟେ ଓଡ଼ିଆ ଗୀତ ବି ଅଛି ଯେଉଁଟାକି ବେଙ୍ଗଲୀ ଡବିଂ ହୁଏ। ସମାନତା ତ ଅଛି, କାରଣ ଲାଙ୍ଗୁଏଜ ସମାନ। ମୁଁ ଯେଉଁଟାକୁ ଆଗରୁ ହିଁ କହିଲି ଆପଣଙ୍କୁ, ପ୍ରାୟ ଆମର ଏଇ ଲାଙ୍ଗୁଏଜ ଯେଉଁଟା ଅଛି ଓଡ଼ିଆ ବେଙ୍ଗଲୀ ସମାନ। ବାସ୍ ଖାଲି ଆମେ ଓଡ଼ିଶା ଲୋକ ଓଡ଼ିଶାରେ ରହୁଛନ୍ତି, ବେଙ୍ଗଲୀ ଲୋକ ବେଙ୍ଗଲୀ ରହୁଛନ୍ତି, କିନ୍ତୁ କହିବାକୁ ଗଲେ ବହୁତ ସମାନତା ଅଛି ଲାଙ୍ଗୁଏଜରେ ପ୍ଲସ୍ ଗୀତର ଯେଉଁ ଲିରିକ୍ସରେ, ସବୁ କିଛିରେ।
କେଉଁ ଗୀତଟି ଆପଣଙ୍କୁ ମଞ୍ଚରେ ପରିବେଷଣ କରିବାକୁ ବେଶୀ ଭଲ ଲାଗେ?
ମୋର ସବୁଠୁ ପ୍ରଥମେ ମୋତେ ଯେଉଁଟା ମଞ୍ଚରେ ମୁଁ ଗାଏ ସେଟା ହେଲା ସତ୍ୟମ ଶିବମ ସୁନ୍ଦରମ। ସେଇଟା ମୋ ଜୀବନର ଫାର୍ଷ୍ଟ ଗୀତ ଯେଉଁଟାକି ଭଜନରେ ମୁଁ ଫାର୍ଷ୍ଟ ଗାଇଥିଲି, ଲୋକ ବି ବହୁତ ପସନ୍ଦ କରିଥିଲେ। ତ ସେଇ ଗୀତଟା ମୋତେ ବହୁତ ଭାବର ଗୀତ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଗାଇବା ପାଇଁ। ତ ସେଇ ଗୀତଟା ମୁଁ ମାନେ ପରିବେଷଣ କରିବା ପାଇଁ ମୋତେ ସବୁଠୁ ଭଲ ଲାଗେ।
ତେବେ ସେଇ ଗୀତରୁ ଆମକୁ ଦୟାକରି ଦୁଇ ପଦ ଶୁଣାନ୍ତୁ।
ନିଶ୍ଚୟ। ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, सुन्दरं सुन्दरम्, सत्यं शिवं सुन्दरम्।
ବହୁତ ସୁନ୍ଦର ମ୍ୟାଡ଼ାମ୍।
Thank you.
Ma'am, ଆପଣ ଜଣେ ମହିଳା ସିଙ୍ଗର ହିସାବରେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି କି?
ମହିଳା ସିଙ୍ଗର ହିସାବରେ ହଁ, ମହିଳାମାନଙ୍କ ପାଇଁ ତ ଚ୍ୟାଲେଞ୍ଜେସ୍ ଥାଏ, ବହୁତ ଥାଏ। କିନ୍ତୁ ସେମିତି ମୁଁ ମାନେ ଯେତେବେଳେ ବି ଷ୍ଟେଜ୍ ପରଫର୍ମାନ୍ସ କରେ, ସେମିତି ମୋତେ ମୋ ପାଖରେ ସେମିତି କିଛି ଚ୍ୟାଲେଞ୍ଜେସ୍ ଯେଉଁଠିକି ମୋତେ ଅକ୍ୱାର୍ଡ଼ ଫିଲ୍ ହେବ କି ମୁଁ ଗୋଟେ ମହିଳା ବୋଲି, ନା, ମୋତେ ସେମିତି କେବେ ଲାଗିନି। ମୋତେ ଲାଗୁଛି ମୁଁ ମହିଳା କି ପୁରୁଷ ସେଟା ନୁହଁ, ମୁଁ ଆଜ୍ ଏ ସିଙ୍ଗର, ମୁଁ ସିଙ୍ଗର ହିସାବରେ 100% ଦେବା ପାଇଁ ଚେଷ୍ଟା କରିବି। ତାପରେ ଭଲ ମନ୍ଦ ସମସ୍ତଙ୍କ ଭିତରେ ଅଛି, ତ ସେଇଟା ପାଇଁ ମୋତେ କେବେ ସେମିତି କିଛି ଫେସ୍ କରିବାକୁ ପଡ଼ିନାହିଁ। ମୁଁ ସିଙ୍ଗରକୁ ଦେଖୁଛି, ମହିଳା ଆଉ ପୁରୁଷକୁ ମୁଁ ଦେଖେ ନାହିଁ।
ମ୍ୟାଡ଼ାମ୍, ଆଜିକାଲି ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ ଆସୁଛି, ରୁଚିରେ ପରିବର୍ତ୍ତନ ଆସୁଛି, ସେଥିପାଇଁ ଆପଣଙ୍କୁ ସଙ୍ଗୀତ ପରିବେଷଣରେ କେବେ ବାଧା ଉପୁଜିଛି କି?
ହଁ, ନିଶ୍ଚୟ, ସେଇଟା ତ ହବ। ଦେଖନ୍ତୁ, ସବୁ ଜିନିଷରେ ଆମର ଯେମିତି ଦେଖିଛନ୍ତି ନା ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍ ତାର ଦୁଇଟା ଥାଏ ନା, ଗୋଟେ ହେଉଛି ପଜିଟିଭ, ଗୋଟେ ହେଉଛି ନେଗେଟିଭ। ତ ସେମିତି ସବୁ ଜିନିଷରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ନେଗେଟିଭ, ଗୋଟେ ହେଲା ପଜିଟିଭ।
ମୋତେ ବାପା ସଦାବେଳେ ସଦାବେଳେ କହୁଥିଲେ, ମୋ ବ୍ଲଡ୍ ଗ୍ରୁପ୍ ବି ବି ପଜିଟିଭ୍, ତ ମୋତେ ବାପା ସଦାବେଳେ କହୁଥିଲେ, ଅଲୱେଜ୍ ପଜିଟିଭକୁ ନେଇକି ଚାଲ, ଲୋକ ତ ବହୁତ କହିବେ। ଯଦି ଆପଣ ଗୋଟେ ସେମିତି ଷ୍ଟେଜକୁ ଆସିବେ ତ କେତେ ଷ୍ଟ୍ରଗଲ୍ କରିକି ଆପଣ ଆସିଥିବେ। ମାନେ ଆମେ ଯେତେବେଳେ ଗୋଟେ ଷ୍ଟେଜକୁ ପରଫର୍ମ କରୁଛୁ, କେତେ କ'ଣ କରୁଛୁ, ଫ୍ୟାମିଲିକୁ ଦେଖୁଛୁ, ଏଇଠି ଦେଖୁଛୁ, ସେଇଠି ଦେଖୁଛୁ, ରିଆଜ କରୁଛୁ, ତାର ଲିରିକ୍ସ, ଗୀତର ସବୁ ସବୁ କିଛି କରିକି ଆସୁଛୁ। କିନ୍ତୁ ସେଟା କିନ୍ତୁ ଲୋକ ବୁଝିବେନି। ଲୋକ ଯଦି ଆପଣ ଟିକେ ଗୋଟେ ଲାଇନ୍ ଖରାପ ଗାଇଦେଲେ କି ଆମେ ସିଙ୍ଗର ହେଇପାରେ, ଲାଇଭ୍ ଗାଉଛୁ, ଯଦି କୋଉଠି କିଛି ଟିକେ ଭୁଲ ହେଇଗଲା, ହଁ, କ'ଣ ଗାଉଛନ୍ତି, ତ ସେଇଟା ତାଙ୍କୁ କହିବାକୁ ବହୁତ ଇଜି ଲାଗୁଛି। କିନ୍ତୁ ଆମ କାମ ହେଉଛି କ'ଣ ଯେ ସେଇ ଟାଇପ୍ର ଯେଉଁ କମେଣ୍ଟସ୍, ସେଟା ନେଗେଟିଭ୍ କମେଣ୍ଟସକୁ ଆମେ ତାକୁ ନିଜ ଲାଇଫରୁ ଭାବିବା, ହଁ ଠିକ୍ ଅଛି, କହୁଛନ୍ତି କୁହନ୍ତୁ, ଆମେ ସେଟାରେ ଆହୁରି କାମ କରିକି ଆଗକୁ ଯିବା, ପଜିଟିଭଟାକୁ ନେଇକି ବଢ଼ିବା। ତ ସେଇଥିପାଇଁ ନେଗେଟିଭ୍ ଜିନିଷକୁ କେବେ ମୁଁ ଫେସ୍ କରିବା, ମୁଁ ବହୁତ ଫେସ୍ କରିଛି, କିନ୍ତୁ ନେଗେଟିଭକୁ ନେଇକି ମୁଁ ଚଳେନି। ମୁଁ ସଦାବେଳେ ପଜିଟିଭ୍, ମାନେ ପଜିଟିଭ୍ ଭାଇବ୍ସକୁ ନେଇକି ଚଳେ, ଯେଉଁଟାକି ଆପଣଙ୍କ ଦେହକୁ ବି ଭଲ ରଖିବ, ଆପଣଙ୍କ ମନକୁ ବି ଭଲ ରଖିବ, ବ୍ଲଡ଼ ପ୍ରେସର ବି ଆପଣଙ୍କର କମ୍ ରହିବ।
ଆଜ୍ଞା, ୱେଷ୍ଟ ବେଙ୍ଗଲର କୋଉ ଜିନିଷକୁ ଆପଣ ସବୁଠୁ ବେଶୀ ମିସ୍ କରନ୍ତି?
ୱେଷ୍ଟ ବେଙ୍ଗଲର ସବୁଠୁ ବେଶୀ ମୁଁ ମିସ୍ କରେ ଦୁର୍ଗା ପୂଜାକୁ। କାହିଁକିନା ଆପଣ ଜାଣିଥିବେ, ଆମେ ଯେହେତୁ ଗୋଟେ ମାନେ ବେଙ୍ଗଲୀ କଲଚର, ତ ଦୁର୍ଗା ପୂଜା ବହୁତ ଫେମସ୍ ଆମ ବେଙ୍ଗଲ ସାଇଡ଼ରେ। ତ ସେଇଠି ମାନେ ଆପଣ ମାସେ ପୂର୍ବରୁ ଜାଣିପାରିବେ ଯେ ଦୁର୍ଗା ପୂଜା ଆସିଲାଣି, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଉଥିବ, ତାପରେ ମାର୍କେଟିଂ ଷ୍ଟାର୍ଟ ହେଇଯାଇଥିବ ସବୁ କିଛି। ତାପରେ ସେଠି ଗୋଟେ ଆମର ସ୍ପେଶାଲିଟି ଅଛି, ସେଟା ମୋତେ ଆହୁରି ଏଥିପାଇଁ ଭଲ ଲାଗେ, ଢାକ୍ ଯୋଉଟାକୁ କୁହନ୍ତି, ଯୋଉଟାକି ଆମର ବେଙ୍ଗଲୀରେ ଆରତି କୁହନ୍ତି। ସେଟା ଦୁର୍ଗା ମାଙ୍କ ପାଖରେ ଗୋଟେ ମାନେ ଆରତି ଡ୍ୟାନ୍ସ ହୁଏ ଢାକ୍ ବିଟ୍ ସାଙ୍ଗରେ। ତ ସେଇ ଯୋଉ ବିଟ୍ ଆଉ ସେଇ ଯୋଉ ଢାକ୍ର ସେଇ ଯୋଉ ମ୍ୟୁଜିକଟା, ସେଟା ମୁଁ ବହୁତ ମିସ୍ କରୁଛି, କାରଣ ମୁଁ ଓଡ଼ିଶାରେ ଏଇଠି କୋଉଠି ଏଇଟା ଦେଖି ନାହିଁ। କିନ୍ତୁ ମୁଁ କଟକରେ ଯେତେବେଳେ ଯାଏ, ଯୋଉଠି ମୁଁ କହିଲି ମୁଁ ଯୋଉ ବଙ୍ଗାଳୀ ସାହିରେ ବର୍ତ୍ତମାନ ଆସିକି ଯୋଉଠି ରହୁଛି, ସେଇଠି ଆମର ସେଇ ଯୋଉ ବେଙ୍ଗଲୀ ଯୋଉ ଆର୍ଟ ଫର୍ମଟା, ଡ୍ୟାନ୍ସର ଫର୍ମଟା, ସେଇଟା ମୁଁ ସେଇଠି ଦେଖିବାକୁ ପାଉଛି। ତ ସେଇଟା ସେଥିପାଇଁ ମୁଁ ଓଡ଼ିଶାରେ ବି ବେଙ୍ଗଲୀ ବେଙ୍ଗଲୀ ସେଇଠି ଲାଗେ, ଯୋଉଟାକି ମୋତେ ସେଇଠି ବହୁତ ଭଲ ଲାଗେ।
ଆଜ୍ଞା, ଓଡ଼ିଆ ଗୀତ ପରିବେଷଣ କଲାବେଳେ କିଛି ଅସୁବିଧା ହୁଏ?
ହଁ, ଦେଖନ୍ତୁ, ଯେହେତୁ ମୁଁ ଗୋଟେ ବେଙ୍ଗଲୀ, ମୋତେ ଓଡ଼ିଆ ଗୀତ ଗାଇଲା ବେଳକୁ ଗୋଟେ ଗୋଟେ ମାନେ ୱାର୍ଡ଼ ଯେଉଁଟାକି ବୁଝି ହୁଏନି। ଆପଣ ବି ଜାଣିପାରୁଥିବେ, ଯେହେତୁ ଆପଣ ବି ଓଡ଼ିଆ, ଆପଣ ବି ବେଙ୍ଗଲୀକୁ ଗାଇଲେ ଆପଣଙ୍କୁ ବି ପ୍ରୋବ୍ଲେମ୍ ହେବ, ସମସ୍ତଙ୍କୁ ସେ ପ୍ରୋବ୍ଲେମ୍। କିନ୍ତୁ ଆଜ୍ ଏ ସିଙ୍ଗର ମୋ କାମ ହେଉଛି ମୁଁ ଓଡ଼ିଆ ଗୀତ ଗାଉଛି ଆଉ ମୁଁ ଓଡ଼ିଆ ଗୀତଟାକୁ 100% ଚେଷ୍ଟା କରିବି ଭଲରେ ଗାଇବା ପାଇଁ, ଠିକ୍ରେ ଗାଇବା ପାଇଁ, ପ୍ରନାଉନ୍ସିଏସନ୍ ଠିକ୍ ରଖିବି, ତାର ଲିରିକ୍ସ ଗୁଡ଼ା ଗାଇବି ଠିକ୍, ସ୍ୱର ଠିକ୍ ରଖିବି। ତ ମୁଁ କ'ଣ କରେ ନା, ଓଡ଼ିଆର ଯେତେ ଗୀତ ଅଛି ମୁଁ ଫାର୍ଷ୍ଟ ସେଟାକୁ ଶୁଣେ, ତାପରେ ସେଟାକୁ ଇଂଲିଶରେ ଲେଖେ, ତାପରେ ନିଜେ ବହୁତ ପ୍ରାକ୍ଟିସ୍ କରେ, ତାପରେ ଯାଇକି ମୁଁ ଷ୍ଟେଜକୁ ଯାଏ। ତ ଭଗବାନ ଜଗନ୍ନାଥଙ୍କ କୃପାରେ ମୋର ଆଜି ଯାଏ ସେମିତି କେବେ ଭୁଲ ହେଇନାହିଁ, ଆଉ ଆଶା କରୁଛି କେବେ ଭୁଲ ନ ହଉ। ହୁଏତ 100% ନ ଦେଲେ 90% ଦେଉଥିବେ, କିନ୍ତୁ ଚେଷ୍ଟା କରେ ଭୁଲ ନ ହଉ। ଆଜ୍ଞା।
ଆଜିକାଲି ମ୍ୟାଡ଼ାମ୍ ଡିଜିଟାଲ ପ୍ଲାଟଫର୍ମ ଆସିଗଲାଣି ନିଜ କଳାର ପ୍ରଦର୍ଶନ ପାଇଁ। ଆପଣ ୟାକୁ ଗୋଟେ ପଜିଟିଭ୍ ଆଙ୍ଗେଲରୁ ଦେଖନ୍ତି ନା ନେଗେଟିଭ୍ ଆଙ୍ଗେଲରୁ ଦେଖନ୍ତି?
ଆଜ୍ଞା, ଡିଜିଟାଲ ପ୍ଲାଟଫର୍ମ ତ ନିଶ୍ଚୟ ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଆପଣ ଯଦି ଭଲ ଗୀତ, ମାନେ ଯେଉଁଟା ବର୍ତ୍ତମାନ ମୁଁ ବସିଛି ଆପଣଙ୍କ ସାମ୍ନାରେ, ଆପଣ ଜାଣିଲେ ହଁ ଇଏ ଜଣେ ସିଙ୍ଗର ଆସିଛନ୍ତି, ଲୋକ ଚିହ୍ନିଲେ କି ଆପଣଙ୍କ ଚ୍ୟାନେଲକୁ ବି, ନିଶ୍ଚୟ ସେଇଟା ପଜିଟିଭ ୱେରେ ଯଦି ଆପଣ ନେବେ ନିଶ୍ଚୟ ପଜିଟିଭ ହେବ। କିନ୍ତୁ ଡିଜିଟାଲ ଜିନିଷରେ ବହୁତ କିଛି ଆଜିକାଲି ଛୋଟ ଛୁଆମାନେ ଯେଉଁ ମୋବାଇଲ ଧରୁଛନ୍ତି, ସେମାନେ ବି ଜାଣୁନାହାନ୍ତି ବହୁତ କିଛି, ମାନେ ଭିଡ଼ିଓ ଯେଉଁଗୁଡ଼ା କି ଦେଖିବା କଥା ନୁହେଁ, ଇଲିଗାଲ ଭିଡ଼ିଓଜ, ସେଗୁଡ଼ା ବି ସେମାନେ ଦେଖୁଛନ୍ତି। ତ ସେଇଟା ନେଗେଟିଭ ଜିନିଷ। ତ ସେଇଟା ଆଜ୍ ଏ ପ୍ୟାରେଣ୍ଟସ୍ କି ଆଜ୍ ଏ ଯେଉଁଟା କୁହନ୍ତିନି ଛୁଆମାନଙ୍କର ଯେଉଁମାନେ, ମୁଁ ସେଇଟା ବି କହିବାକୁ ଚାହିଁବି ମାଆମାନଙ୍କୁ ଯେ ଯେଉଁଟା ଅଛି ଚାଇଲ୍ଡ ସେଫ୍ଟି ଜିନିଷ, ଡିଜିଟାଲି ଯେଉଁମାନେ ଦେଖୁଛନ୍ତି ମୋବାଇଲ, ତାଙ୍କୁ ଟିକେ ସେଇ ଜିନିଷ ଗୁଡ଼ାକୁ ନିଶ୍ଚୟ ମାନେ ଗାଇଡେନ୍ସ ଦିଅନ୍ତୁ। ତ ସବୁ ଜିନିଷ ଯେମିତି ନେଗେଟିଭ ଅଛି, ଡିଜିଟାଲ ୱେରେ ଆପଣ ନିଶ୍ଚୟ ପଜିଟିଭ ଜିନିଷଟାକୁ ଦେଖିକି ଚାଲିବେ। ନେଗେଟିଭ ଜିନିଷ କିଛି ଶିଖିବା, ଯେଉଁ ଜିନିଷଟା ଆମେ ଶିଖିବାକୁ ପାଇବୁ, ସେଇଠି ଜିନିଷଟା ନିଶ୍ଚୟ ଆମେ ଡିଜିଟାଲ ୱେରେ ଦେଖିବାକୁ ଚେଷ୍ଟା କରିବୁ। ଯେଉଁଟାରେ କିଛି ନାହିଁ, ଟାଇମ୍ ପାସ୍ ହେଉଛି, ଜଷ୍ଟ ଆମେ ଦେଖୁଛୁ ଇନଷ୍ଟାଗ୍ରାମରେ ରିଲ୍ ଯେଉଁଗୁଡ଼ାକି ହସିବା ପାଇଁ, ସେଇଟା ଦେଖି କିଛି ଲାଭ ନାହିଁ ନା, ଆମକୁ କିଛି କରୁଛି, ଆମ ଟାଇମ୍ଟାକୁ ନଷ୍ଟ କରୁଛି। ତେଣୁକରି ସଦାବେଳେ ଯେଉଁଟା ଆମେ ଶିଖିବାକୁ ପାଇବୁ ସେଇ ଜିନିଷଟାକୁ ନେଇକି ଆମେ ଆଗକୁ ବଢ଼ିବୁ, ଡିଜିଟାଲ ହଉ କି ଯେଉଁ ଜିନିଷ ବି, ଯେଉଁ ପ୍ଲାଟଫର୍ମରେ ବି ହଉ। ଆଜ୍ଞା।
ମ୍ୟାଡ଼ାମ୍, ଜଣେ କଳାକାରର ଜୀବନ ଆଉ ଜଣେ ସାଧାରଣ ଲୋକର ଜୀବନ ଭିତରେ ବହୁତ ପାର୍ଥକ୍ୟ ରହିଥାଏ। ଆପଣଙ୍କୁ କେବେ ଇଚ୍ଛା ହୁଏ କି ନାଇଁ, ମୁଁ ଏ ଲାଇନରେ ଆଉ କଳାକୁ ପ୍ରାଧାନ୍ୟ ଦେବିନି, ମୁଁ ଯାଇକି କେଉଁ ଅଫିସରେ ଯାଇକି କାମ କରିବି, ତ ଏମିତି କେବେ ଆସିଛି ମାଇଣ୍ଡରେ?
ନାଇଁ, ସେମିତି କେବେ ଆସିନି। କାହିଁକି ଯେଉଁଟାକି ମୁଁ କହିଲି ନା, କଳାକାର ଜଣେ ଯେ ଗୀତକୁ ଭଲ ପାଉଛି, ଗୀତଟା ତ ତା ଭିତରେ ରହେ ନା, ଅକ୍ସିଜେନ୍ ଭଳିଆ, ତ ସେଇଟାକୁ ଛାଡ଼ିକି ତ ସେ କେବେ ରହିପାରିବନି। ଆପଣ ଯଦି ଗୋଟେ ଗୀତ ଗାଇଲେ କି ଗୋଟେ ସିଙ୍ଗର ହେଲେ, ଆପଣ ଏଇଟା ଭାବନ୍ତୁନି ଯେ ଗୋଟେ ସିଙ୍ଗରଙ୍କର କିଛି ରୋଜଗାର ନାହିଁ। ରୋଜଗାରକୁ ଦେଖାଯାଏନି, ପଇସାକୁ ସଦାବେଳେ ଦେଖାଯାଏନି, ଦେଖାଯାଏ ତାର ଖୁସି। ସେ କୋଉଟାରେ ଖୁସି ଅଛନ୍ତି, ତାଙ୍କର ସେଇଟାକୁ ନେଇକି ସେ ଖୁସି ଅଛନ୍ତି, ସେଇ ଜିନିଷଟାକୁ ନେଇକି ସେ ଆଗକୁ ଯିବାକୁ ଚାହୁଁଛନ୍ତି। ଯଦି ଆପଣ ତାଙ୍କର ସିଙ୍ଗରଟାକୁ, ସିଙ୍ଗିଂ ଲାଇନଟାକୁ ବନ୍ଦ କରିଦେଲେ କି କଳା ଲାଇନଟାକୁ ବନ୍ଦ କରିକି ସେ ଜବ୍ କଲେ, ସେଠି ପଇସା ହୁଏତ ପାଇବେ, କିନ୍ତୁ ତାଙ୍କର ଖୁସି ରହିବନି। ତ ସେଇ ପଇସାର ଲାଭଟା କ'ଣ ଯୋଉଠି ମୋର ଖୁସି ନାହିଁ? ତ ସେଇ ପଇସାର କିଛି ମାନେ କହିବାକୁ ଗଲେ କିଛି ବି ଲାଭ ନାହିଁ। ନିଶ୍ଚୟ ମୁଁ ଆଜି ସମସ୍ତଙ୍କୁ ବି ସେଇ କଥାଟା କହିବାକୁ ଚାହେଁ, ଯାହାର ଯୋଉଟା ବହୁତ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ମୁଁ ଦେଖିଛି ଗୀତ ବି ଗାଆନ୍ତି, କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ଡ୍ୟାନ୍ସ କରିବାକୁ ଭାଇ ମାନେ ତାଙ୍କୁ ଭଲ ଲାଗେ, କିଛି କିଛି ଅଛନ୍ତି ଯିଏକି ସିଲେଇ କରନ୍ତି। ମୁଁ ସମସ୍ତଙ୍କୁ ମୋ ଇଏରୁ ମେସେଜ ଦେବାକୁ ଚାହିଁବି ଯେ କେହି ବି ନିଜ ପ୍ୟାସନଟାକୁ ଛାଡ଼ନ୍ତୁ ନାହିଁ, କେବେ ବି ଛାଡ଼ନ୍ତୁ ନାହିଁ। ଯାହା ବି ସିଚୁଏସନ୍ ଆସିଯାଉ, ଆପଣଙ୍କ ଫ୍ୟାମିଲି ସପୋର୍ଟ କରୁ ନ କରୁ, ନିଜ ପ୍ୟାସନଟାକୁ ନିଶ୍ଚୟ ବଞ୍ଚେଇକି ରଖିବେ। ତା ପାଇଁ ଆପଣ ଅନ୍ୟ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ମୋତେ ଜବ୍ ଆସୁନି, ମୋତେ ବି ଜବ୍ ଆସୁଛି, କିନ୍ତୁ ମୁଁ ନିଜ ମାନେ ଗୀତ, ମୋ ନିଜ ଇନଷ୍ଟ୍ରୁମେଣ୍ଟ ଏଇଟାକୁ ନେଇକି ରହିଛି, କାରଣ ସେଟା ମୋର ଖୁସି। ପଇସା ତ ଆସିବ ନା ଆପଣଙ୍କର। ଯଦି ଏଇ ଜିନିଷଟା ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ଗୋଟେ ସିଙ୍ଗରଙ୍କ ପଇସା ନାହିଁ? ଯଦି ଆପଣ ଗୋଟେ ସିଙ୍ଗର ହେବେ, ବହୁତ ଭଲ ସିଙ୍ଗର ହେଇକି ଦେଖାନ୍ତୁ। ଏମିତି ନୁହଁ ଯେ ଗାଉଛି, ତାକୁ ପୁରା 100% ଏଫିସିଏନ୍ସି ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ନାଁ ହେଇଗଲେ ପଇସା ଝକ ମାରିକି ଆସିବ।
ମ୍ୟାଡ଼ାମ, ଆମେ ଶୁଣିଛୁ କି ବେଙ୍ଗଲୀ ମାନେ ଖାଦ୍ୟ ବହୁତ ପସନ୍ଦ କରନ୍ତି। ତ ଆପଣଙ୍କର କ'ଣ ଫେଭରାଇଟ୍ ଫୁଡ?
ନା, ସେଟା ଆପଣ ଠିକ ଶୁଣିଛନ୍ତି। ମୁଁ ଜଣେ ବେଙ୍ଗଲୀ ହେଇକି ମୋତେ ଆକ୍ଚୁଆଲି ମାନେ ଖାଦ୍ୟ ଯୋଉଟା କହୁଛନ୍ତି, ଆମର ବେଙ୍ଗଲୀରେ ଆକ୍ଚୁଆଲି ନନଭେଜଟା ବହୁତ ଖାଆନ୍ତି, ନନଭେଜ ଖାଆନ୍ତି। ଆମର ପିଠା, ଆମର ଯୋଉଟାକି କୁହନ୍ତି ଗୋଟେ ଅଛି ସୋର୍ଷେ ଇଲିଶ, ଚିଙ୍ଗଡ଼ି ସୋର୍ଷେ, ଏଇସବୁ ଜିନିଷ ଯୋଉଟା ଅଛି ସେଟା ବେଙ୍ଗଲୀ ମାନଙ୍କର ଅଥେଣ୍ଟିକ୍ ମାନେ ଫୁଡ। ତ ସେଇ ସବୁ ଜିନିଷ ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ନିଜେ ବନାଏ ବି ସ୍ପେଶାଲ ଆଇଟମ୍ସ। ଏଇ ସବୁ ଭାପା ଇଲିଶ ଯୋଉଟାକୁ କୁହନ୍ତି, ସେଟା ଷ୍ଟିମ୍ ଇଲିଶ କୁହନ୍ତି, ସୋରିଷ ଦେଇକି କରାଯାଏ। ତ ସେଇ ସବୁ ଜିନିଷ ମୋତେ ବହୁତ ଟେଷ୍ଟ ଲାଗେ ଆଉ ସେଟା ମୁଁ ନିଜେ ବନାଏ ବି। ଆଉ ଯେତେବେଳେ ମୁଁ ବନାଏ, ଘର ସାରା ଖାଆନ୍ତି ଆଉ କଢ଼େଇରେ ଗୋଟେ ବି ଜିନିଷ ନଥାଏ, ସବୁ ସଫା କରିଦିଅନ୍ତି। ତ ସେଇଟା ହେଲା କଥା।
ଆଜ୍ଞା, ତେବେ ଆମର ଯେଉଁ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ଯେଉଁମାନେ ଜଣେ କଳାକାର ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି କିମ୍ବା ଆମର ଯେଉଁ ଯୁବପିଢ଼ିମାନେ ଜଣେ କଳାକାର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଯିଏ ବି କଳାକାର ଅଛନ୍ତି, ମୁଁ ଯେଉଁଟାକି ଆଗେ ବି କହିଛି, ଅବି ବି କହିବାକୁ ଚାହୁଁଛି, ନିଜ କଳାକୁ ଗୋଟେ ସମ୍ମାନ ଦେଇକି ଶିଖନ୍ତୁ, ଭଲରେ ଶିଖନ୍ତୁ। ସାଧନା ଯେଉଁଟା ମାନେ ସେମାନେ ନିଶ୍ଚୟ ସେଇଟା କରିପାରିବେ। ସାଧନା ଯେଉଁଟା କୁହନ୍ତି, ସାଧନା କରିକି ଶିଖନ୍ତୁ। ସେଟାକୁ ଗୋଟେ ଟାଇମ୍ ପାସ୍, ଗୋଟେ ପଇସା ରୋଜଗାର କରିବି, ବିଜନେସ୍ କରିବି, ସେଇ ଜିନିଷ କରିକି ଜମା ଯାଆନ୍ତୁନି ଆଗକୁ, ତାହେଲେ କେବେ ବି ଆପଣ ଡେଭଲପ୍ କରିପାରିବେନି। ଆପଣ ସେଟା ନିଶ୍ଚୟ ଗୋଟେ ସାଧନା ବି ମାନେ ଯେଉଁଟାକି କୁହନ୍ତି ସାଧନା ନେଇକି ଚାଲନ୍ତୁ ଯେ ଏଇଟାକୁ ମୁଁ କରିବି, ଏଇଟାକୁ ନେଇ ମୋର ଜୀବନ ଅଛି। ତ ସେଇ ଭାବରେ ଯଦି ଆଗକୁ ଯିବେ, ତାହେଲେ ନିଶ୍ଚୟ କିଛି କରିପାରିବେ। ଯଦି ଆପଣ କହିବେ ନାଇଁ, ମୁଁ ଏଇଟା ନେଇକି ଗୋଟେ ପଇସା ରୋଜଗାର କରିବି, ଏଇଟାକୁ ନେଇକି ମୁଁ ଗୋଟେ ଟାଇମ୍ ପାସ୍, ମୁଁ ମଣିଷର ମାନଙ୍କ ପାଖରେ ଫେମସ୍ ହେବି, ସେମିତି କରିଲେ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ହୁଏତ ଯିବେ, କିନ୍ତୁ ବହୁତ ଆଗକୁ ଯିବେନି, ରହିଯିବେ କେଉଁଠି ନା କେଉଁଠି। ଯଦି ଆପଣଙ୍କର ସେଇ ଭଲ ପାଇବାଟା, ସେଇ ସାଧନାଟା ଗୀତ ପ୍ରତି କି କଳା ପ୍ରତି, ଯେକୌଣସି କଳାକାର ଯଦି ଥିବ, ତାହେଲେ ହିଁ ସେଇଟା ନେଇକି ଆପଣ ଭଲ ପାଇକି ଆଗକୁ ଯାଇପାରିବେ। ମୁଁ ସେଇଟା ହିଁ କହିବାକୁ ଚାହିଁବି ଯେ କେବେ ନିଜ କଳାଟାକୁ ବିଜନେସ୍ ବନାନ୍ତୁନି, ସେଟା ନିଜ ସାଧନା ଭାବିକି, ନିଜ ମାନେ ସଂସ୍କୃତି, ନିଜ ମାଆକୁ ଭାବିକି ସେଟା ଆଗକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆମ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଆମକୁ ଏତେ ସୁନ୍ଦର ମିଠା ଗୀତ ଶୁଣେଇଲେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଢେଙ୍କାନାଳ ରେଡ଼ିଓ କୁ ନା, ଯେଉଁଟାକି ମୋତେ ଏଇଠି ଡାକିଲେ, ମୁଁ ମୋ କିଛି ମନ କଥା ବି ଆପଣଙ୍କ ସାଙ୍ଗରେ କହିକି ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମୁଁ ନିଶ୍ଚୟ କହିବାକୁ ଚାହିଁବି, ଏଇ ଯେଉଁ ରେଡ଼ିଓ ଢେଙ୍କାନାଳକୁ ଶୁଣନ୍ତୁ ଆଉ ଆଗକୁ ଯାଆନ୍ତୁ। Thank you. ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀମତୀ ଇପ୍ସିତା ବିଶ୍ୱାସଙ୍କ ସହିତ ଆମର ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମ। ଏହିଭଳି ଅଧିକ କାର୍ଯ୍ୟକ୍ରମ ପାଇଁ ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।